ପରିଶ୍ରମ କରିବି, ରାତି ରାତି ପଢ଼ି ଆଇଏଏସ୍ ବନିବି, ଏତେ କଷ୍ଟରେ ପ୍ରିଲିମ୍ ପରୀକ୍ଷା ଦେବି, ତାପରେ ମେନ୍ସ ପରୀକ୍ଷା ଦେବି, ତାପରେ ଭାଇବା ଦେବି, ତାପରେ କେତେ ବର୍ଷ ପରେ ଆଇଏଏସ୍ ପାଇବି? ଆଉ ଆଇଏଏସ୍ ପାଇବା ପରେ ଖାଲି କ'ଣ ଦରମା ଉପରେ ନିର୍ଭର କରିବି? କିଛି ଲାଞ୍ଚ ତ ନେବା ପାଇଁ ପଡ଼ିବ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଆସିଛି, ଡାକ୍ତରୀ ଚାକିରି ଛାଡ଼ି ଆସିଛି, ଏ ବଡ଼ ବଡ଼ ଚାକିରି ଛାଡ଼ି ଆସିଛି କେବଳ ଏଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଇଁ। ଟିକେ ଉପରି ନ ନେଲେ ଚଳିବ ନାହିଁ। ଏକଥା ମୁଁ କହୁନାହିଁ, ପ୍ରାୟ ସମସ୍ତ ଆଇଏଏସ୍ ଅଫିସର ବୋଧେ ଏହା ଭାବୁଥିବେ। ସମସ୍ତ କହିଦେଲେ ଅନେକ ଅନେକ ସଚ୍ଚୋଟ ଆଇଏଏସ୍ ଅଫିସର ମୋତେ ଖରାପ ଭାବିପାରନ୍ତି, କିନ୍ତୁ ଆଜିର ଘଟଣା ଅନେକ ଗୁଡ଼ିଏ କଥାକୁ ପର୍ଦ୍ଦାଫାଶ କରିଛି। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଇଏଏସ୍ ବନିବି, ଲାଞ୍ଚ ନେବି, ଧନୀ ବନିବି। ଧର୍ମଗଡ଼ରେ ଅଧର୍ମ ହେଇଛି ଏବଂ ଏ ଅଧର୍ମ ପଛରେ ରହିଛନ୍ତି ଚକମା ଦେଉଥିବା ଚକମା ବାବୁ। ଏବଂ 4 ବର୍ଷରେ ଚକମା ଦେଇଛନ୍ତି ସମସ୍ତଙ୍କୁ। 4 ବର୍ଷ ଚାକିରି କରିଛନ୍ତି ଆଉ ଚକମା ଦେଇଛନ୍ତି। ବାପା ମା ଭାବି ଭାବି ନାଁ ଦେଇଛନ୍ତି ଧୀମାନ ଚକମା। ଧୀମାନ ଅର୍ଥାତ୍ ବୁଦ୍ଧିମାନ। ଚକମା ମାନେ ଆପଣମାନେ ତ ଜାଣିଛନ୍ତି, ତାଙ୍କର ସରନେମ୍ ଚକମା। ବୁଦ୍ଧିମାନ ଚକମା ଦଉଥିବା, ଚୋରି କରୁଥିବା ଚୋର ଜଣଙ୍କ ହେଉଛନ୍ତି ଏଇ ବାବୁ। ଶାନ୍ତଶିଷ୍ଟ ଭାବରେ ଟି ସାର୍ଟଟିଏ ପିନ୍ଧି, ଧଳା ଟୋପିଟିଏ ପିନ୍ଧି ଭାରି ଭଲ ଦେଖାଯାଉଛନ୍ତି। ଏମିତି ଦେଖାଯାଉଛନ୍ତି ସତରେ ଯେମିତି କିଛି ଜାଣିନାହାନ୍ତି। ଏଇ ବାବୁ ଜଣକ 4 ବର୍ଷ ପୂର୍ବରୁ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବାବୁ ବନିଥିଲେ। ଏବେ ଯାଏଁ ଜିଲ୍ଲାପାଳ ହେଇନାହାନ୍ତି, ଉପଜିଲ୍ଲାପାଳ ହେଇଛନ୍ତି ପ୍ରଥମ ଥର। କିନ୍ତୁ ବାବୁ ଜାଣିଥିଲେ ଯେ ଏତେ ସଂଘର୍ଷ କରି ଯେହେତୁ ବାବୁ ବନିଛି, ଏଇ ଦରମା ପଇସାରେ କ'ଣ ଚଳିବି? ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ପଡ଼ିବ। ଏନ୍ଆଇଟିରେ ପଢ଼ିଥିଲେ ବାବୁ ଜଣଙ୍କ ଏବଂ ଏନ୍ଆଇଟିରେ ଯେଉଁମାନେ ସାଙ୍ଗମାନେ ଜବ୍ କରିଥିବେ, ସେମାନେ 20 ଲକ୍ଷ 25 ଲକ୍ଷ ଟଙ୍କା ରୋଜଗାର କରୁଥିବେ। ବାବୁ ଜଣଙ୍କର ଦରମା ତ ମ୍ୟାକ୍ସିମମ୍ ଲକ୍ଷରୁ ଲକ୍ଷେ 20 ହେଇଥିବ। ଏହି ସମୟରେ ଯଦି ବେଶୀ ଧନୀ ନ ବନିବି, ତାହେଲେ ବାବୁ ହେଇ ଫାଇଦା କ'ଣ? ଏଇ କଥା ବୋଧହୁଏ ବାବୁ ଜଣଙ୍କ ଭାବି ନେଇଛନ୍ତି। ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ଦୃଶ୍ୟରେ ରହିଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା। ନିଜକୁ ଭାରି ଚାଲାକ ଭାବୁଥିଲେ, ନିଜକୁ ଭାରି ବୁଦ୍ଧିମାନ ଭାବୁଥିଲେ। ଆଇଏଏସ୍ ବନିଯିବା ପରେ ଲାଞ୍ଚ ନେବାର ଧମକ ଦଉଥିଲେ ଏବଂ ବିଡ଼ମ୍ବନା ଦେଖନ୍ତୁ, ତାଙ୍କୁ ଏମିତି ସମୟରେ ଧରାଯାଇଛି ଯେଉଁ ସମୟରେ ସେ ଲାଞ୍ଚ ନଉଥିଲେ, ଅର୍ଥାତ୍ ରେଡ୍ ହ୍ୟାଣ୍ଡେଡଲି ସିଧା ଦେଖାଯାଉଛି ଲାଞ୍ଚ ନଉଛନ୍ତି, ଆଉ ଠକି ପାରିବେ ନାହିଁ। ହାତ ଦେଖାଉଛନ୍ତି, କ୍ୟାମେରାରେ କଏଦ କରନି, ମୁଁ ତ ସେମିତିରେ ବି ୟୁଟ୍ୟୁବରେ ବାହାରେ, ମୁଁ ତ ପ୍ରତିଦିନ ଆଇଏଏସ୍ ପିଲାମାନେ ଯେଉଁମାନେ ପ୍ରିପେୟାର କରୁଛନ୍ତି ତାଙ୍କୁ ବୁଦ୍ଧି ଦିଏ, ଆଜି ମୋତେ ଆପଣ କ୍ୟାମେରାରେ ଦେଖାନ୍ତୁ ନାହିଁ ବୋଲି ହାତ ହଲଉଛନ୍ତି। ଏ ବାବୁଙ୍କୁ ମାନିବା ପାଇଁ ପଡ଼ିବ, ସରଳ ଚେହେରାଟିଏ, ସରଳ ଲୋକଟିଏ, କିନ୍ତୁ ଟଙ୍କା ଭରି ଭରିକିରି ରଖିଥିଲେ ଏବଂ ୟାଙ୍କ କାହାଣୀ ଆଇଏଏସ୍ ଜଗତକୁ ବଦନାମ କରିଛି। ଦର୍ଶକ ବନ୍ଧୁ, ଯେଉଁ ପିଲାମାନେ ମଧ୍ୟବିତ୍ତ ପରିବାରରୁ ଆସନ୍ତି, ବାବୁ ବନିବାର ସ୍ୱପ୍ନ ଦେଖନ୍ତି, ବାବୁ ବନିବାର ସ୍ୱପ୍ନ ଦେଖି ବାବୁ ବନନ୍ତି, ତାଙ୍କ ମୁହଁରେ କଳା ବୋଳି ଦେଇଛନ୍ତି ଏଇ ବାବୁ ଜଣ। କଳଙ୍କିତ ଅଧ୍ୟାୟ ଲେଖି ଯାଇଛନ୍ତି, ଯାହା ଓଡ଼ିଶାବାସୀ ସବୁବେଳେ ମନେ ରଖିବେ। ଜଣେ ରିଟାୟାରମେଣ୍ଟ ପୂର୍ବରୁ ଧରା ପଡ଼ିଲା, ଠିକ ଅଛି, ଜଣେ କିନ୍ତୁ 4 ବର୍ଷ ପରେ ଧରା ପଡ଼ିଲା, ପୁଣି 47 ଲକ୍ଷ ଟଙ୍କା ସହ। ସେଇ ବାବୁ ଜଣଙ୍କର କ୍ୟାରିୟର କ'ଣ ହବ ଆମେ ଜାଣିନାହୁଁ, କିନ୍ତୁ ଏଇ ବାବୁ ଜଣଙ୍କ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ବାବୁମାନେ କେବଳ ଦରମାରେ ଚଳନ୍ତି ନାହିଁ, ତାଙ୍କ ଦରମାରେ ହାତ ବାଜେ ନାହିଁ। ଆପଣମାନେ ଯେଉଁ ବାବୁମାନଙ୍କୁ ଭଗବାନ ବୋଲି ଭାବନ୍ତି, ଯେଉଁ ଆଇଏଏସ୍ ଅଫିସର ମାନଙ୍କର କଥା ଶୁଣି ଆପଣ ଭାବନ୍ତି ଯେ ଆଇଏଏସ୍ ଅଫିସର ମାନେ ଭଗବାନ, ସେମାନେ ଭଗବାନ ନୁହେଁ, ସେମାନେ ରାକ୍ଷସ ବି ହେଇପାରନ୍ତି। ମୁଁ ସମସ୍ତ ଆଇଏଏସ୍ ଅଫିସରଙ୍କୁ ସେଇ କଥା କହୁନାହିଁ, କିନ୍ତୁ କିଛି କିଛି ଆଇଏଏସ୍ ଅଫିସର ଏଇ ଟଙ୍କା ଗଦି ଦ୍ୱାରା ବଦନାମ ହୁଅନ୍ତି। ତା ମଧ୍ୟରୁ ଜଣେ ହେଉଛନ୍ତି ଧୀମାନ ଚକମା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନକୁ। ଏଇ ଭ୍ରାତାଙ୍କ ବଦନ କ'ଣ? ବୟସ ମାତ୍ର 36 ବର୍ଷ, ଘର ହେଉଛି ତ୍ରିପୁରା, ବାପା ଜଣେ ସାଧାରଣ ଶିକ୍ଷକ, ମା ଗୃହିଣୀ, କାମ ହେଉଛି ଲାଞ୍ଚ ନେବା। ଏବଂ ଏଇ ବାବୁ ଜଣଙ୍କୁ ଭଲ ଭାବରେ ଦେଖି ନିଅନ୍ତୁ, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନ। ଏଇ ଭ୍ରାତା ଜଣଙ୍କ ଲାଞ୍ଚ 4 ବର୍ଷରେ ବହୁତ ନେଇଛନ୍ତି। 47 ଲକ୍ଷ ଟଙ୍କା ତ ଘରେ ରଖିଥିଲେ, ଆଉ କେତେ ଟଙ୍କା ବ୍ୟାଙ୍କ ବାଲାନ୍ସ ରଖିଥିବେ, ବ୍ୟାଙ୍କରେ କେତେ ଟଙ୍କା ଥିବ, କିଛି ଜାଗାରେ ଜାଗା ମଧ୍ୟ କିଣିଥିବେ।
ତ୍ରିପୁରାକୁ କିଛି ବାପାଙ୍କୁ ପଠେଇଥିବେ, ବାପା ବହୁତ ଟଙ୍କା ମିଳୁଛି। ଜଣେ ଶିକ୍ଷକଙ୍କର ପୁଅ ଏପରି ଲାଞ୍ଚ ନେବାର ଚିତ୍ର ତାଙ୍କ ବାପାଙ୍କୁ ମଧ୍ୟ ବଦନାମ କରିଥିବ ନିଶ୍ଚୟ, ଏବଂ ତାଙ୍କ ବାପା ଆଜି ମୁହଁ ଦେଖେଇ ପାରୁନଥିବେ। କେତେ ଆଶା କରିଥିବେ ନିଜ ପୁଅ ପାଇଁ, କେତେ ଗର୍ବ କରିଥିବେ ଯୋଉଦିନ ନ୍ୟୁଜ୍ ଚ୍ୟାନେଲର ଲୋକମାନେ ଆସି ପଚାରିଥିବେ ଆପଣଙ୍କ ପୁଅ ଆଇଏଏସ୍ ପାଇଛି, ଯେଉଁଦିନ ପୁଅର ବିଭିନ୍ନ ଇଣ୍ଟରଭ୍ୟୁ ଗଣମାଧ୍ୟମ ମାନଙ୍କରେ ଚାଲିଥିବ, ଯୋଉଦିନ ପୁଅ ଆଇଏଏସ୍ ପାଇଥିବେ ତା ପରଦିନର ଖବରକାଗଜରେ ପୁଅର ଫଟୋ ବାହାରିଥିବ, କେତେ ଇନଷ୍ଟିଟ୍ୟୁଟ ପୁଅଙ୍କର ଫଟୋ ନେଇ ଆଡଭର୍ଟାଇଜମେଣ୍ଟ କରିଥିବେ। ସେଇ ପୁଅ ଜଣକ ଆଜି ସାରା ଦେଶରେ ନିଜର ବାପା ମାଙ୍କର ଚେହେରାକୁ ମଧ୍ୟ କଳା କରିଦେଇଛି। ଲାଞ୍ଚ ଦ୍ୱାରା କେବଳ ଓଡ଼ିଶାରେ ନୁହେଁ, ଏହା ସାରା ଦେଶର ଖବର ପାଲଟିଛି। ଏବଂ ଏଇ ବାବୁ ଜଣଙ୍କ ନାଁ ୟୁଟ୍ୟୁବରେ ମାରିଲେ ପୂର୍ବରୁ ଆଇଏଏସ୍ କୃତକାର୍ଯ୍ୟ ହେଇଥିବା ବ୍ୟକ୍ତି କିପରି ଭାଷଣ ଦଉଛନ୍ତି ତାହା ଆସୁଥିଲା। ଆଜି ଟିକିଏ ଏଇ ବାବୁ ଜଣଙ୍କ ନାଁ ୟୁଟ୍ୟୁବରେ ମାରିବେ, କେବଳ ଲାଞ୍ଚୁଆ ବାବୁ, ଘରୁ ମିଳିଥିବା ଟଙ୍କା, ବୟସ କେତେ, 4 ବର୍ଷରେ କ'ଣ କରିଛନ୍ତି, କେତେ ଟଙ୍କା ଲୁଟିଛନ୍ତି, କୋଉ ପ୍ରକାରରେ ଲୁଟିଛନ୍ତି ଏବଂ କିପରି ଲୁଟିବାର ପ୍ଲାନ୍ ରଖିଥିଲେ, ସେ ସବୁ କାହାଣୀ ଆସୁଛି। ଥରେ ଥରେ ଜୀବନରେ ଅନେକ କାହାଣୀ ଜୀବନରେ ଅନେକ ଲୋକଙ୍କୁ ବଦନାମ ମଧ୍ୟ କରେ, କିନ୍ତୁ ଯେତେବେଳେ ଗୋଟିଏ ଲୋକ ସିଧାସଳଖ ଭାବରେ ଧରା ପଡ଼େ, ବିଶ୍ୱାସ ଆହୁରି ବଢ଼ିଯାଏ ଯେ ଏଇ ବ୍ୟକ୍ତି ଜଣଙ୍କ ଲାଞ୍ଚୁଆ ବାବୁ। ସେଇଥିପାଇଁ ଓଡ଼ିଶାବାସୀଙ୍କୁ ମୁଁ କହି ରଖୁଛି, ଚିହ୍ନି ରଖନ୍ତୁ ଭ୍ରାତାଙ୍କ ବଦନତା। ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବି। ଏଥର ରଜରେ ଗୋଟିଏ ସିନେମା ଆସୁଛି, ବୋଉ ବୁଟୁ ଭୂତ। ସେଇ ସିନେମାରେ ଗୋଟିଏ ଗୀତ ରହିଛି, ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ଗଛରେ ତତେ ଡୁଙ୍ଗୁଥିଲି। ଏଇ ଗୀତ ସହିତ ଏଇ ଆଇଏଏସ୍ ବାବୁଙ୍କର କାହାଣୀ ବହୁତ ମ୍ୟାଚ୍ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ କେମିତି, ମୁଁ ଆପଣଙ୍କୁ ସେ କାହାଣୀ କହିଦେବା ପାଇଁ ଚାହିଁବି। ଏଇ ବାବୁ ଜଣକ ଜଣେ କ୍ରସର ମାଲିକଙ୍କୁ ଫୋନ କରିଥିଲେ ଆଉ କହିଥିଲେ, ଯଦି ମୋ ଏରିଆରେ କାମ କରିବାର ଅଛି ତାହେଲେ 20 ଲକ୍ଷ ଟଙ୍କା ଲାଞ୍ଚ ଦେବା ପାଇଁ ପଡ଼ିବ। ଏବଂ ବାବୁ ଜଣଙ୍କର କଥା ଶୁଣି କ୍ରସର ମାଲିକ ଜଣକ ଅନଲାଇନରେ ଭିଜିଲାନ୍ସକୁ ଲେଖିଦେଇଥିଲେ ଯେ ଜଣେ ଉପଜିଲ୍ଲାପାଳ ଲାଞ୍ଚ ମାଗୁଛନ୍ତି। ଏବଂ ଏ କଥା ଜାଣିବା ପରେ କ'ଣ ହେଇଥିଲା ଜାଣିଛନ୍ତି? ଏ କଥା ଜାଣିବା ପରେ ସିଧାସଳଖ ଭାବରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଥିଲା। 4 ତାରିଖ ଦିନ ଗୋଟିଏ ଟିମ୍ ଆସି ପହଞ୍ଚିଥିଲା ଧର୍ମଗଡ଼ରେ ଦର୍ଶକ ବନ୍ଧୁ, ଏବଂ ଧର୍ମଗଡ଼ରେ ପହଞ୍ଚିଲା ପରେ ଜଣାପଡ଼ିଲା ଯେ ବାବୁ ଜଣକ ସିଧାସଳଖ ଭାବରେ ଭୁବନେଶ୍ୱର ପଳେଇଛନ୍ତି। କୋଉଠିକି ଆସିଛନ୍ତି? ଯେଉଁ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏମାନେ ଦୁର୍ନୀତି ଉପରେ କହୁଛନ୍ତି। ମନ୍ତ୍ରୀ କହୁଛନ୍ତି ଯେ ଯିଏ ଦୁର୍ନୀତି କରିବ ସେ ରହିପାରିବ ନାହିଁ, 24 ଘଣ୍ଟା କାମ କର। ଦୁର୍ନୀତି ନିବାରଣର ପ୍ରତ୍ୟେକ କଥା ଶୁଣି ଦୁର୍ନୀତି ନେବାର ଶପଥ ନେଇ ସିଧାସଳଖ ବାବୁ ପଳେଇ ଆସିଥିଲେ ଧର୍ମଗଡ଼। ଆସିବା ପରେ ସାଙ୍ଗେ ସାଙ୍ଗେ ଫୋନ କରିଥିଲେ କ୍ରସର ମାଲିକକୁ ଯେ ଟଙ୍କା ନେଇ ଆସ। ଏବଂ ଏହି ସମୟରେ ରାତି 10ଟାରେ ପ୍ରାୟ ସେଇ ପାଖରେ ଥିବା ଗଛ ମୂଳମାନଙ୍କରେ ଭିଜିଲାନ୍ସ ଟିମ୍ ଲୁଚିକିରି ଦେଖୁଥିଲେ ବାବୁ କେତେବେଳେ ଆସିବେ ଆଉ ଭିଜିଲାନ୍ସ ଟିମ୍ କେତେବେଳେ ତାଙ୍କୁ ଧରିବ। ଆଉ ରଜର ଏଇ ଗୀତଟି ଏଇ ବାବୁଙ୍କ କାହାଣୀ ସହିତ ସମ୍ପୂର୍ଣ୍ଣ ମ୍ୟାଚ୍ କରୁଥିଲା। ବାବୁ ଜଣଙ୍କ କ୍ରସର ମାଲିକ ଠାରୁ ରାତି 10ଟାରେ ଟଙ୍କା ନଉଥିଲେ ଆଉ ଖଜୁରୀ ଗଛ ପାଖରୁ ଡୁଙ୍ଗୁଥିବା ଲୋକମାନେ ବା ଭିଜିଲାନ୍ସ ଅଫିସର ମାନେ ସିଧାସଳଖ ଯାଇ ବାବୁଙ୍କୁ ଧରି ପକେଇଥିଲେ ଆଉ ବାବୁଙ୍କର କଳା କାରନାମା ସବୁ ଜଣା ପଡି ଯାଇଥିଲା। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ବାବୁ ଟଙ୍କା ଶେଯରେ ଶୋଉଥିଲେ। କେମିତି ଟଙ୍କା ଶେଯରେ ଶୋଉଥିଲେ? ଗଦି ତଳେ ବାବୁ ଟଙ୍କା ରଖୁଥିଲେ। ଗଦି ତଳେ ବାବୁଙ୍କର ଟଙ୍କା ରହୁଥିଲା ଯେ କେହି କେମିତି ଜାଣିପାରିବେ ନାହିଁ। ବାବୁ ଯେତେବେଳେ ରାଜଧାନୀ ଆସିଥିଲେ ସେଇ ସମୟରେ ମଧ୍ୟ ଯୋଉ ଟଙ୍କା କଥା ଦେଖୁଛନ୍ତି ନା, ଭିଜୁଆଲ ଦେଖେଇବି ଆପଣ, ଯେଉଁ ଭିଜୁଆଲରେ ଆପଣ ଦେଖିପାରିବେ ଯେ ବାବୁ ଜଣକ ଯୋଉ ଟଙ୍କା ଗୁଡ଼ିକ ରଖିଥିଲେ ତାକୁ ବେଡ୍ ତଳେ ରଖୁଥିଲେ। ବେଡ୍ ତଳେ ଟଙ୍କା, ଟଙ୍କା ଉପରେ ସେଜ, ସେଜ ଉପରେ ବାବୁ। ଭାରି ମଜା ଲାଗୁଥିଲା। ଟଙ୍କାର ଶେଯରେ ଶୋଇବା ପାଇଁ ସମସ୍ତେ ଚାହାନ୍ତି। ବାବୁ ତ ସତ୍ୟାସତ୍ୟ ପ୍ରମାଣିତ କରିଦେଇଥିଲେ। ଘରେ 47 ଲକ୍ଷ ଟଙ୍କା ରଖିଥିଲେ। ଟଙ୍କା ବିଦା ନିଜର ଖଟ ଉପରେ ରଖି ବାବୁ ମଜା ନେଉଥିଲେ ଯେ ବାବୁ ହବା ପରେ ମୁଁ କେତେ ଟଙ୍କା କମେଇଛି, ବାବୁ ହବା ପରେ ମୁଁ କ'ଣ କରିଛି। କିନ୍ତୁ ଶେଷରେ ସର୍ବନାଶ ଘଟିଛି। କମ ବୟସରୁ ସର୍ବନାଶ ଘଟିଛି।
ତାଙ୍କୁ ଲାଗୁଥିବ ଆଉ 10-12 ବର୍ଷ ଖାଇ ଦେଇଥିଲେ ଲାଭ ହେଇଥାନ୍ତା। ଖାଇ ଖାଇ ଖୋଳ କରିଦେଇଥିଲେ ଧର୍ମଗଡ଼କୁ। 4 ବର୍ଷରେ ଉପଜିଲ୍ଲାପାଳ ମାନେ ମଧ୍ୟ କେମିତି ଲାଞ୍ଚ ନେଉଛନ୍ତି, କେମିତି ଟଙ୍କା ନେଉଛନ୍ତି ତାହା ଜାଣି ନିଅନ୍ତୁ। ସବୁ ଜିଲ୍ଲାର ଉପଜିଲ୍ଲାପାଳ, ସବୁ ଜିଲ୍ଲାର ତହସିଲଦାର, ସବୁ ଜିଲ୍ଲାର ବିଡିଓଙ୍କ ପ୍ରତି ଚେତାବନୀ, ଯଦି ଖଟ ତଳେ ଟଙ୍କା ରଖିଛନ୍ତି ଲୁଚେଇ ଦିଅନ୍ତୁ, ଯଦି ଲାଞ୍ଚ ନେବା ପାଇଁ ଯାଉଛନ୍ତି ତାହେଲେ ଅନ୍ୟ ଉପାୟରେ ନିଅନ୍ତୁ, ନହେଲେ ଖୁବ୍ ଶୀଘ୍ର ଧରା ପଡ଼ିବେ। ଖୁବ୍ ଶୀଘ୍ର ଏମିତି ଗଣମାଧ୍ୟମ ପ୍ରତିନିଧିମାନେ ଆପଣଙ୍କର ବଦନ ଦେଖେଇବେ ଏବଂ ଖୁବ୍ ଶୀଘ୍ର ଆପଣ ବଦନାମ ହେବା ସହିତ ଆପଣଙ୍କର ଜୀବନରେ କଳଙ୍କର ଛିଟା ଲାଗିଯିବ। ଥରେ ଥରେ ଭାତ ହାଣ୍ଡିର ଗୋଟିଏ ଚାଉଳ ଦ୍ୱାରା ଜଣା ପଡ଼ିଯାଏ ଯେ ସବୁ ଚାଉଳ କେମିତି ଅଛନ୍ତି ବୋଲି, ଏବଂ ଯେଉଁମାନେ ସବୁ ଲାଞ୍ଚ ନେଉଛନ୍ତି ସେମାନେ ସଜାଗ ହେଇଯାଇଥିବେ ଏ ପ୍ରକାରର ଆଶା କରିବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶପଥ କରି ଫେରିଲେ, ଲାଞ୍ଚ ଟଙ୍କା ଧରିଲେ। ମୁଁ ସମାନ କାହାଣୀ ଆପଣଙ୍କୁ ପୂର୍ବରୁ କହିସାରିଲିଣି। ବାବୁ ଜଣକ 4 ତାରିଖ ଦିନ ଆସିଥିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ କଥା ଶୁଣିବା ପାଇଁ। ମୁଖ୍ୟମନ୍ତ୍ରୀ କହିଲେ ଯେ ଦୁର୍ନୀତି କରନ୍ତୁ ନାହିଁ, ରାଜସ୍ୱ ମନ୍ତ୍ରୀ କହିଲେ ଯେ କାମ ଭଲରେ କରନ୍ତୁ, 8 ଘଣ୍ଟା ନୁହେଁ 24 ଘଣ୍ଟା କାମ କରନ୍ତୁ, କାମ ଯଦି ଭଲରେ ନ କରିବେ ତାହେଲେ ଆପଣମାନଙ୍କୁ ସସ୍ପେଣ୍ଡ କରିଦିଆଯିବ, ଆପଣଙ୍କ ଉପରେ ଆକ୍ସନ ନିଆଯିବ, ଆପଣ ଶପଥ କରିବା ପାଇଁ ପଡ଼ିବ ଯେ ଦୁର୍ନୀତି କରିବେ ନାହିଁ। ମନ୍ତ୍ରୀଙ୍କ ପାଖରେ ସମସ୍ତ କଥା ଶୁଣିକିରି ଯାଇଥିଲେ, କିନ୍ତୁ ବାବୁ କ'ଣ ଜାଣିଥିଲେ ଯେ ମନ୍ତ୍ରୀ ଏଇଠୁ ସିନା କହୁଛନ୍ତି, କାମ ଭିଜିଲାନ୍ସ ପଛରୁ କରୁଛି। ଏଇ ରୁମ୍ରେ ବସିଥିବା ସମୟରେ, ମନ୍ତ୍ରୀଙ୍କର ଭାଷଣ ଶୁଣୁଥିବା ସମୟରେ ଏଇ ବାବୁ ଜଣକ ବା ଏଇ ଚକମା ବାବୁ ଜଣକ ଭାବୁଥିବେ ଯେ କେମିତି ଧର୍ମଗଡ଼ ପହଞ୍ଚିବି ଆଉ କଲ୍ ମାରିବି ଆଉ ମୋ ପାଖକୁ 10 ଲକ୍ଷ କିମ୍ବା 20 ଲକ୍ଷ ଟଙ୍କା ଆସିବ। ରାଜଧାନୀରେ ଶପଥ ନେଲେ, ତାପରେ ଧର୍ମଗଡ଼ରେ ଯାଇ ଲାଞ୍ଚ ଟଙ୍କା ଧରିଲେ ଆଉ ଧରା ପଡ଼ିଲେ ବାବୁ ଜଣକ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏଠି ପ୍ରଶ୍ନ ରହିବ, କେବେ ଧରା ପଡ଼ିବେ ସବୁ ଲାଞ୍ଚୁଆ ବାବୁ? ଯେଉଁ ଲାଞ୍ଚୁଆ ବାବୁମାନେ ସାଧାରଣ ଲୋକଙ୍କର ଟଙ୍କା ନେଇ ଧନୀ ବନୁଛନ୍ତି, ଦରମା ପାଉଛନ୍ତି, ଉପୁରି ପାଉଛନ୍ତି ଏବଂ ଉପୁରି ପାଇ ଅନେକ ଲୋକଙ୍କୁ ଲୁଟୁଛନ୍ତି, ଏହି ବାବୁମାନଙ୍କୁ ସରକାର ଶୀଘ୍ର ଧରିବେ କି? ସରକାରଙ୍କର ବର୍ଷ ପୂର୍ତ୍ତି ପରେ ଗୋଟିଏ ପରେ ଗୋଟିଏ ବାବୁ ଧରା ପଡ଼ିବେ କି? ଅନେକ ମଧ୍ୟବିତ୍ତ, ଅନେକ ଗରିବ ଓଡ଼ିଶାରେ ରହିଛନ୍ତି ଯେଉଁମାନଙ୍କ ପାଖକୁ 15,000 20,000 ଟଙ୍କା ମଧ୍ୟ ପହଞ୍ଚି ପାରୁନାହିଁ। ଗରିବ ଲୋକମାନେ ପ୍ରତିଦିନ ଦୁଃଖ ପାଉଛନ୍ତି, ହସ୍ପିଟାଲକୁ ଯାଇପାରୁନାହାନ୍ତି, ଚିକିତ୍ସା କରାଇ ପାରୁନାହାନ୍ତି, ପ୍ରତିଦିନ 100, 200, 300 ଟଙ୍କା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଏପରି ବାବୁମାନେ ଗରିବ ଲୋକଙ୍କର ଟ୍ୟାକ୍ସ ପଇସା ନେଇ ଧନୀ ବନୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ନିଜ ପାଇଁ ଜମି ବାଡ଼ି ଘର କରିବା ସହିତ ନିଜେ ଅଏସ କରୁଛନ୍ତି। ଏମିତି ବାବୁଙ୍କୁ ସ୍କାନକୁ ଆଣି ସରକାର ଧରିବା ପାଇଁ ଆମେ ଅନୁରୋଧ କରିବୁ, କାରଣ ଗରିବଙ୍କ ଟଙ୍କା ଯିଏ ଖାଇବ ସିଏ ସର୍ବନାଶ ଘଟିବ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ବର୍ଷେ ପୂର୍ତ୍ତି ପରେ ସରକାର ବର୍ଷ ପୂର୍ତ୍ତି କାହିଁକି ପାଳନ କରୁଛନ୍ତି, ତାର ଅସଲ କଥା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନୂଆ ବିବାହ କରିଥିବା ସମସ୍ତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଚେତାବନୀ, ସ୍ତ୍ରୀ ଠକିଦେଲେ କରିବେ କ'ଣ, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ବାରବାଟୀକୁ ମିଳିଲା ଆଉ ଏକ ଅନ୍ତର୍ଜାତୀୟ ମ୍ୟାଚ୍। ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଛନ୍ତି ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା ଏବଂ ତା ପୂର୍ବରୁ ବର୍ତ୍ତମାନ ସମୟରେ କହିପାରିବା ବାରବାଟୀକୁ ମିଳିଛି ଅନ୍ତର୍ଜାତୀୟ ମ୍ୟାଚ୍। ତେବେ ମ୍ୟାଚ୍ ପାଇଁ ବିସିସିଆଇକୁ ଅନୁରୋଧ କରିଥିଲା ଓସିଏ। ନଭେମ୍ବରରେ ଭାରତ ଗସ୍ତରେ ଆସିବ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତରେ 2ଟି ଟେଷ୍ଟ, 3ଟି ଦିନିକିଆ ଓ 5ଟି ଟି20 ମ୍ୟାଚ୍ ଖେଳିବ। ଡିସେମ୍ବର 20ରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20। ଅବହେଳା ଯୋଗୁଁ ଅଧିକ ବଢ଼ିପାରେ କରୋନା। ବରିଷ୍ଠ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା, ଆଗାମୀ ଦେଢ଼ ମାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଢ଼ ମାସରେ ସ୍ପଷ୍ଟ ହେବ ଟ୍ରେଣ୍ଡ ବଢ଼ିବ କି କମିବ। ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଟି20 ଯଦି ଦେଖିବା ଦୁଇଟି ଭ୍ୟାରିଆଣ୍ଟ ଦ୍ୱାରା କୋଭିଡ ହେଉଛି, JN.1 Omicron B2.2 variant ପାଇଁ କରୋନା ହେଉଛି। 65 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଏ ଭ୍ୟାରିଆଣ୍ଟ ବିପଦପୂର୍ଣ୍ଣ।
ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ଧୀମାନ ଚକମାକୁ ଗିରଫ କଲା ଭିଜିଲାନ୍ସ ଟିମ୍। 10 ଲକ୍ଷ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଧୀମାନ ଚକମା। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ ମିଳିଥିଲା 47 ନଗଦ ଲକ୍ଷ ଟଙ୍କା। 47 ଲକ୍ଷ ଟଙ୍କା ମିଳିବା ପରେ ଭିଜିଲାନ୍ସ ସ୍କାନରରେ ଆଇଏଏସ୍ ବାବୁଙ୍କ ବ୍ୟାଙ୍କ ଖାତା। ଧୀମାନଙ୍କ ତ୍ରିପୁରା ସ୍ଥିତ ଘର ବି ଯାଞ୍ଚ ହେବ। ଗତକାଲିଠୁ ଧୀମାନଙ୍କୁ ପଚରାଉଚରା କରାଯାଉଥିଲା। ତାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଧୀମାନ ଚକମାକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଗତ 3 ତାରିଖରେ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଭିଜିଲାନ୍ସକୁ ଅନଲାଇନ ଜରିଆରେ ଆସିଥିଲା ଅଭିଯୋଗ। 3ରେ ଏଫଆଇଆର ପଞ୍ଜୀକରଣ ହୋଇଥିଲା। ସେ ଆଇଏଏସ୍ ହୋଇଥିବାରୁ ଏସ୍ପି ରାଙ୍କର ଅଫିସରଙ୍କୁ ଦାୟିତ୍ୱ ମିଳିଥିଲା। 4 ଓ 5 ରାଜସ୍ୱ ଅଧିକାରୀଙ୍କୁ ସମ୍ମିଳନୀକୁ ସେ ଆସିଥିଲେ। ସେଠାରେ ବସି ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଥା ବି ଶୁଣିଥିଲେ। ଭୁବନେଶ୍ୱରରୁ ଫେରିବା ପରେ ଟଙ୍କା ଆଣିବାକୁ କ୍ରସର ମାଲିକକୁ ଡକାଇଥିଲେ। ଆଉ ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୈନିକ ସ୍କୁଲ ଡମ୍ପିଂ ୟାର୍ଡକୁ ନେଇ ରାଜରାସ୍ତାକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ଡମ୍ପିଂ ୟାର୍ଡକୁ ସ୍ଥାନାନ୍ତରଣ ନ କରି ସୈନିକ ସ୍କୁଲକୁ ସ୍ଥାନାନ୍ତରଣ ଘଟଣା ନେଇ ମେୟରକୁ ଭେଟି ଦାବିପତ୍ର ଦେଲା ଆପ୍। ଦୀର୍ଘ ଦିନ ହେବ ଅଳିଆ ଗଦାକୁ ନେଇ ଆଖପାଖ ଅଞ୍ଚଳବାସୀ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଆପ୍ ଅଭିଯୋଗ କରିଛି। ବାରମ୍ବାର କହିବା ପରେ ବି
Special partner.
स्वाद के साथ अब हेल्थ भी।
ମୋହନ ସରକାର ବର୍ଷେ ପାଳନ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନିଜର ଉପଲବ୍ଧିକି କିପରି ଲୋକମାନଙ୍କ ପାଖକୁ ପହଞ୍ଚେଇବେ, ଲୋକମାନଙ୍କ ନିକଟରେ ବର୍ଷକର କାମକୁ ରଖିବେ ଏବଂ ଲୋକଲୋଚନକୁ ଭଲ ଭାବରେ ଆସିବା ପାଇଁ ସରକାର ସବୁ ପ୍ରକାରର ପ୍ରୟାସ କରିବେ ନିଶ୍ଚୟ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବର୍ଷେ ପାଳନର ଅସଲ କଥା ଆପଣଙ୍କୁ ମୁଁ ବାରମ୍ବାର ସମାନ କଥା କୁହେ ଯେ ଭାରତୀୟ ଜନତା ପାର୍ଟି ଇତିହାସରେ ପ୍ରଥମ ଥର ଓଡ଼ିଶାରେ ଏକାକୀ ସରକାର କରୁଛି, ଏକାକୀ ସରକାର। ଏବଂ ନିର୍ବାଚନ ପୂର୍ବରୁ ବ୍ରାଣ୍ଡ ଥିଲେ ମୋଦି, ନିର୍ବାଚନ ଜିତିବା ପରେ ମୋହନକୁ ବ୍ରାଣ୍ଡ ହିସାବରେ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ସର୍ବସମ୍ମତି କ୍ରମେ ଆପଣଙ୍କର ମନେ ଥିବ, ରାଜନାଥ ସିଂ ଓଡ଼ିଶା ଆସିଥିଲେ ଏବଂ ମୋହନ ମାଝୀଙ୍କର ନାଁ ଘୋଷଣା କରିଥିଲେ। ତାପରେ ପ୍ରାୟ ଏକ ବର୍ଷ ହେବା ପାଇଁ ଯାଉଛି ଏବଂ এই ବର୍ଷେ ପାଳନର ଅନେକ ଗୁଡ଼ିଏ ମହତ୍ଵ ରହିଛି ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ମହତ୍ଵ ରହିଛି। ମୋହନ ମାଝୀ ସରକାର 12 ତାରିଖକୁ ବର୍ଷେ ପୂରଣ କରିବା ପାଇଁ ଯାଉଛନ୍ତି। ପ୍ରଥମ ଥର ଯେତେବେଳେ ସରକାର ଆସୁଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ବାରମ୍ବାର ଦାବି ମଧ୍ୟ କରୁଛନ୍ତି ଯେ ଆମେ ଯାହା ପ୍ରତିଶ୍ରୁତି କରିଥିଲୁ 21ଟି, ପ୍ରାୟ 11ଟି କାମ କରିଦେଲୁଣି ଏବଂ 7ଟି କାମ ଆରମ୍ଭ କରିଦେଲୁଣି। ଏସବୁ କଥା ମୋହନ ସରକାରଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ପଡ଼ିବ। ଏହା ପଛର କାରଣ କ'ଣ? ଲୋକମାନଙ୍କର ମାନସିକତାକୁ ବୁଝିବା ପାଇଁ ପଡ଼ିବ। ଲୋକମାନେ 24 ବର୍ଷର ଗୋଟିଏ ଲୋକପ୍ରିୟ ସରକାରକୁ ହରେଇଛନ୍ତି ଏବଂ ନୂଆ ସରକାରକୁ ସୁଯୋଗ ଦେଇଛନ୍ତି। ନୂଆ ଜିନିଷକୁ ବା ନୂଆ ଗୋଟିଏ ସରକାରକୁ ସୁଯୋଗ ଦେବା ପଛରେ ଗୋଟିଏ କାରଣ ଥାଏ, ଲୋକମାନଙ୍କର ଆଶା ପୂର୍ବ ସରକାରଙ୍କ ଠାରୁ କମି ଯାଇଥାଏ, ନୂଆ ସରକାରଙ୍କ ଠାରୁ ବଢି ଯାଇଥାଏ। କ'ଣ କ'ଣ ନୂଆ ସରକାର ଦେଇପାରିବେ ତାକୁ ନେଇ ଲୋକମାନଙ୍କ ପାଖରେ ଅନେକ ଗୁଡ଼ିଏ ଆଶା ଥାଏ। ମୋହନ ସରକାର ପୂର୍ବ ସରକାରର ଅନେକ ଦୁର୍ବଳତାକୁ ଏବେ ନିଜର ସିଧାସଳଖ ଭାବରେ ସବଳତା କରି ଆଗକୁ ନେଉଛନ୍ତି। ଯେପରି ମୋହନକୁ ଲୋକଙ୍କ ସରକାର କହି, ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଲୋକଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରାଯାଉଛି। ଗୋଟିଏ ପରେ ଗୋଟିଏ ଯୋଜନାର ନାଁ ନିଆଯାଏ ମୋହନ ସରକାର କିପରି ଲୋକପ୍ରିୟ ହେଇପାରିଛନ୍ତି ସେ କଥା ଗୁଡ଼ିକ ଲୋକମାନଙ୍କ ମନକୁ ପହଞ୍ଚା ଯାଉଛି। ପୂର୍ବ ସରକାର ଠାରୁ ଆମେ କିପରି ଭଲ, ଆମେ କୋଉ କୋଉ କାମ କରିଛୁ, ଆମେ କୋଉ କୋଉ କାମ କରିବୁ ଏବଂ ଆମ ସରକାର ଆପଣଙ୍କୁ ନୂଆ କ'ଣ ଦେଇପାରିବ, ତାହା ଯଦି ଲୋକଙ୍କ ପାଖକୁ ନ ପହଞ୍ଚେଇବେ ବା ଲୋକମାନେ ଯଦି ନ ବୁଝିବେ, ତାହେଲେ ନୂଆ ସରକାର ପାଇଁ ବିପଦ ହେଇଯାଇପାରେ। ଥରେ ଥରେ ପୁରୁଣା ଜିନିଷକୁ ଲୋକେ ଖୋଜିବା ଆରମ୍ଭ କରନ୍ତି, କିନ୍ତୁ ନୂଆ ଜିନିଷରେ ଯଦି ଅଧିକ ପାଇଯାଆନ୍ତି ତାହେଲେ ବିଶ୍ୱାସ ବଢ଼ିଯାଏ। ବିଶ୍ୱାସ ଜନ୍ମେଇବା ପାଇଁ ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ମୋହନ ସରକାର ମୋହନକୁ ବ୍ରାଣ୍ଡ କରି ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏଥିରେ ସାହାଯ୍ୟ କରିବେ ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ।
ନିଜର ଜିଲ୍ଲାରେ, ନିଜର ଅଞ୍ଚଳରେ, ନିଜର ବିଧାନସଭା କ୍ଷେତ୍ରରେ, ନିଜର ସଂସଦୀୟ କ୍ଷେତ୍ରରେ ପ୍ରତ୍ୟେକ ବର୍ଗର ଲୋକଙ୍କୁ କୋଉ କୋଉ ପ୍ରକାର ସୁବିଧା ମିଳିଛି ଏବଂ ଆଗକୁ କୋଉ କୋଉ ପ୍ରକାର ସୁବିଧା ମିଳିବ, ସେ ସବୁକୁ ମଧ୍ୟ ବୁଝେଇବା ପାଇଁ ପଡ଼ିବ। ଏ ପ୍ରସ୍ତୁତି ଯେତେବେଳେ ଚାଲିଛି, ଲୋକମାନଙ୍କୁ କନଭିନ୍ସ କରିବା ପାଇଁ ପଡ଼ିବ, ନହେଲେ ବିପଦମୁଖୀ ହେଇପାରେ ସରକାର। କାରଣ ଆହୁରି 4 ବର୍ଷ ରହିଛି। ଏଇ 4 ବର୍ଷରେ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଆମେ ପୂର୍ବ ସରକାର ଠାରୁ ଅଧିକ ଭଲ, ଆମେ ପୂର୍ବ ସରକାର ଠାରୁ ଅଧିକ କାମ କରିପାରୁ, ଆମେ ପୂର୍ବ ସରକାର ଠାରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ ଏବଂ ଆମେ ପୂର୍ବ ସରକାର ଠାରୁ ଅଧିକ ଲୋକାଭିମୁଖୀ ହେଇପାରୁ। ତେବେ ଏହି ପ୍ରସ୍ତୁତିର କେତେ ଦମ ରହିଛି, ସତରେ ନୂଆ ସରକାର ଲୋକଙ୍କ ପାଖକୁ ପହଞ୍ଚି ପାରିବେ କି, କନଭିନ୍ସ କରିପାରିବେ କି, ତା ଭବିଷ୍ୟତ ହିଁ କହିବ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ଶେଷ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ଦର୍ଶକ ବନ୍ଧୁ? ସ୍ୱାମୀ ସ୍ତ୍ରୀ ଏକ ପବିତ୍ର ସମ୍ପର୍କ। ସ୍ୱାମୀ ସ୍ତ୍ରୀ ଉପରେ ବିଶ୍ୱାସ କରେ, ସ୍ତ୍ରୀ ସ୍ୱାମୀ ଉପରେ ବିଶ୍ୱାସ କରେ ଏବଂ ଗୋଟିଏ ନୂଆ ସମ୍ପର୍କ ଗଢ଼ି ଉଠିଥାଏ। କିନ୍ତୁ ଭାରତର ଗୋଟିଏ ଘଟଣା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ କଳଙ୍କ ସୃଷ୍ଟି କରିଦେଇଛି। ସ୍ୱାମୀ ସ୍ତ୍ରୀ ସମ୍ପର୍କ ଉପରେ ବିଶ୍ୱାସ ନୁହେଁ, ଅବିଶ୍ୱାସର ନାଁ ଲେଖିଦେଇଛି। ସେଇଥିପାଇଁ ମୋର ତୃତୀୟ ପ୍ରସଙ୍ଗ ହେଉଛି, ସ୍ତ୍ରୀ ଠକିଦେଲେ କରିବେ କ'ଣ? ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଠକି ଦଉଛି, ଆପଣ କ'ଣ କରିବେ? ଆପଣ କେବେ ନାରୀଙ୍କୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ହୁଏତ ଅନେକ ଲୋକ ମୋ ପ୍ରଶ୍ନର ମଜାକ ଉଡ଼େଇ ପାରନ୍ତି। ନାରୀ ସବୁବେଳେ ସହନଶୀଳା, ସବୁବେଳେ ସ୍ନେହୀ, ସବୁବେଳେ ମମତାମୟୀ, ଏମିତି ଅନେକ କଥା ଆମେ ପ୍ରତିଦିନ ସମାଜରେ ଶୁଣୁଛୁ। ହଁ, ଏହା ବି କହିପାରିବା ଆମେ ଅନେକଙ୍କ ଜୀବନରେ ସଫଳତା ପାଇଁ ପ୍ରଚ୍ଛଦ ପଟରେ ନାରୀଙ୍କର ଭୂମିକା ରହିଛି। ହେଲେ ଦର୍ଶକ ବନ୍ଧୁ, ନାରୀ ଯେ ବେଳେବେଳେ ତା ରୂପ ବଦଳାଇ ପାରେ, ତା କାହାକୁ ଜଣା ପଡ଼େ ନାହିଁ। ସେଇଥିପାଇଁ ତ କୁହାଯାଏ, ନାରୀ ମାୟା ନାରାୟଣଙ୍କୁ ବି ଅଗୋଚର। ଏହାର ମାନେ ସାକ୍ଷାତ ଭଗବାନ ବି ନାରୀ ମାୟାକୁ ବୁଝିପାରି ନାହାନ୍ତି। ନାରୀ କେତେବେଳେ ମନ ବଦଳାଇବ, କେତେବେଳେ ଇଚ୍ଛା ବଦଳାଇବ, କେତେବେଳେ ରୂପ ବଦଳାଇବ, ଆଉ କେତେବେଳେ ରାକ୍ଷସୀ ପାଲଟିବ, ତାହା କାହାକୁ ବି ଜଣା ନାହିଁ। ମୁଁ ଏଠି କୌଣସି ନାରୀଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଉ ନାହିଁ। ହଁ, କିଛି ଏମିତି ନାରୀଙ୍କର କଥା କହୁଛି ଯିଏ ନିଜର ସିନ୍ଦୁର ବି ପୋଛି ଦେଇପାରନ୍ତି। ଏ ଯେଉଁ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ତାହା ହେଉଛି ମେଘାଳୟର, ଯେଉଁଠି ହନିମୁନରେ ଯାଇ ସ୍ତ୍ରୀ ରଚିଥିଲା ସ୍ୱାମୀର ହତ୍ୟା କାହାଣୀ। କୁହାଯାଉଛି ସ୍ତ୍ରୀ କାଳେ ତାର ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରିଛି। ଥରେ ଭାବିଲେ, ଯେଉଁ ଯୁବକ ଜଣଙ୍କୁ ହତ୍ୟା କରାଯାଇଛି ସେ ପରିବାର ସହିତ କ'ଣ ଘଟୁଥିବ? ଥରେ ଭାବିଲେ, ଯେତେବେଳେ ସ୍ୱାମୀ ରାଜାଙ୍କୁ ହତ୍ୟା କରାଯାଉଥିବ ସେତେବେଳେ ସେ କ'ଣ ଭାବୁଥିବ? ମିଠା ମିଠା ସ୍ମୃତି ସାଉଁଟିବା ପାଇଁ ଯାଇଥିବା ସ୍ୱାମୀ ଯେ ମୃତ୍ୟୁରେ ମୁହଁରେ ପଡ଼ିବ, ତାହା ସେ ଜାଣିନଥିଲେ। ଯଦି ପୂର୍ବରୁ କାହା ସହିତ ପ୍ରେମ ଥିଲା, ତାହେଲେ ବିବାହ କରୁଥିଲ କାହିଁକି? ଯଦି ଅସୁବିଧା ଥିଲା, ତାହେଲେ ପରବର୍ତ୍ତୀ ସମୟରେ ଡିଭୋର୍ସ ନେଇପାରିଥାନ୍ତ। କାହିଁକି ଏତେ ମିଛ ଏବଂ ମିଛ ଫଟୋସୁଟ୍? କାହିଁକି ବେଦୀ ଚାରିପଟେ 7 ଫେରା ବୁଲିବା? କାହିଁକି ଆଉ କାହା ହାତରୁ ସିନ୍ଦୁର ପିନ୍ଧିବା? ଯଦି 13 ଦିନର ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିପାରୁଛି, ତାହେଲେ ସ୍ତ୍ରୀ ଉପରେ ଭରସା ରହିବ ତ? ଏବେ ଆପଣଙ୍କୁ ପୁରା କାହାଣୀ କହୁଛି। 29 ବର୍ଷୀୟ ରାଜା ରଘୁବଂଶୀ, 24 ବର୍ଷୀୟ ସୋନମ, ମେ ମାସ 11 ତାରିଖରେ ଦୁହିଁଙ୍କର ହୋଇଥିଲା ବିବାହ। କିନ୍ତୁ କିଏ ଜାଣିଥିଲା ରାଜାଙ୍କ ସିନ୍ଦୁର ମଥାରେ ପିନ୍ଧିଥିବା ସୋନମ ହିଁ ସେଇ ମଥାର ସିନ୍ଦୁର ଲିଭାଇ ଦେବାକୁ ରଚୁଥିଲେ ଭୟଙ୍କର ଷଡ଼ଯନ୍ତ୍ର। ମେ 20ରେ ହନିମୁନ ଟ୍ରିପ୍ରେ ଯିବା ପାଇଁ ସୋନମ ଓ ରାଜା କରିଥିଲେ ପ୍ଲାନ୍। ପ୍ରଥମେ ଆସାମର କାମାକ୍ଷା ଯିବା ପାଇଁ ସବୁ ଯୋଜନା ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସୋନମ ବଦଳାଇ ଦେଇଥିଲେ ହନିମୁନର ଠିକଣା। କହିଥିଲେ କାମାକ୍ଷା ନୁହେଁ, ମେଘାଳୟ ଟ୍ରିପ୍ରେ ଯିବା। ଏଥିପାଇଁ ସୋନମ ହିଁ ଟିକେଟ କାଟି ଦେଇଥିଲେ, କିନ୍ତୁ ଫେରିବାର ଟିକେଟ ସୋନମ କାଟି ନଥିଲେ। ଦର୍ଶକ ବନ୍ଧୁ, 4 ଜଣ ସୁପାରୀ କିଲରଙ୍କ ସହଯୋଗରେ ସୋନମ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି। ଏ କାହାଣୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପବିତ୍ର ସମ୍ପର୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special.